ନମସ୍କାର କହିଲେ କହିବେ କହୁଛି। ଡିକୋଡିଂ, ମୁଁ ଅନେକ ସମୟରେ ଗୋଟେ ଘଟଣାକୁ ତାର ତର୍ଜମା କରେ। ଡିକୋଡିଂର ଏକ୍ଜାକ୍ଟଲି ମାନେ ସଠିକ୍ ଓଡ଼ିଆ ମାନେ କ'ଣ ହେଇପାରେ ବୁଝୁ ବୁଝୁ ଜାଣିଲି ଯେ ଡିକୋଡିଂର ମାନେ ହେଲା ଜିରାରୁ ଶିରା କାଢ଼ିବା। ଆପଣ ଶିରା କାଢ଼ୁ କାଢ଼ୁ କାହାକୁ କ'ଣ ଲାଗିବ। ଆଜି ମୁଁ ଡିକୋଡିଂ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳମାନଙ୍କୁ, ଯେଉଁ ଜିଲ୍ଲାପାଳ ସମ୍ମିଳନୀ ଉଦ୍ଘାଟନ ହେଲା ଗତକାଲି, ଅର୍ଥାତ୍ ମଙ୍ଗଳବାର, ସେଇ ମଙ୍ଗଳବାର ସେ ଯାହା କହିଲେ ସେ ସମ୍ପର୍କରେ, ଯାହା ତାଙ୍କର ଭାଷଣ, ସବୁ କଥା ମୁଁ କହିବି ନାହିଁ, ଯାହା କହିଲେ ତାକୁ ମୁଁ ଡିକୋଡ୍ କରିବି, ଅର୍ଥାତ୍ ଜିରାରୁ କାଢ଼ିବି ଶିରା। ହେଇଗଲା। ବଢ଼ିଆ କଥା ସେ କହିଛନ୍ତି ଏକଦମ। କିଛି ଜିନିଷ ମୋ ମନକୁ ଛୁଇଁଛି, ତାହା ହେଲେ ବହୁତ ବଡ଼। ଜିଲ୍ଲାପାଳମାନେ ଯଦି ସେଇ ଲାଇନରେ କାମ କରିବେ, ଅନେକ କିଛି ସମାଜରେ ସୁଧୁରିଯିବ। କିନ୍ତୁ ସେଇ ତ ଜିରାରୁ ଶିରା। ଗାଦିମଡ଼ା ବାବୁଙ୍କୁ ଗୋଟେ ଜାଗାରେ ରହିଲା ମାନେ ଆପଣ ଜାଣିଛନ୍ତି ତ, ସେମାନେ ଯେତେ ନଖରାମି କରିବା କଥା କରନ୍ତି, ତାଙ୍କ ଚେର ଏମିତି ହେଇଯାଏ, ସେଇମାନେ ହିଁ ମାନେ ଗେଟ୍ we of ଦୁର୍ନୀତି, ମାନେ ଦୁର୍ନୀତିର ବାଟଟା ସେମାନେ। ସେମାନଙ୍କୁ କଦାପି 3 ବର୍ଷରୁ ଅଧିକ କାଳ ଗୋଟିଏ ଚେୟାରରେ ବସିବାକୁ ଦିଆଯିବା କଥା ନୁହେଁ। ପୁରା କରେକ୍ଟ। କିନ୍ତୁ ଆଉ ଗୋଟେ କଥା ମୁଁ କହିବି ଯେ ରିଏନଗେଜମେଣ୍ଟ କାହିଁକି? ଏତେ ବର୍ଷ, 60 65 ବର୍ଷ ଚାକିରି କଲା ପରେ, 60 ବର୍ଷ 61 ବର୍ଷ ଚାକିରି କଲା ପରେ ପୁଣି ତାଙ୍କୁ କାହିଁକି ନିଯୁକ୍ତି ଦିଆଯାଉଛି? ଆମ ଯୁବକମାନଙ୍କୁ ତାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇକି ସରକାର କାହିଁକି? ପୂର୍ବ ସରକାର ଚଳେଇ ଆସିଥିଲେ ବୋଲି ଏ ସରକାର କାହିଁକି ଚଳେଇବେ? ତେଣୁ ଜିଲ୍ଲା ସ୍ତରରେ ଯେଉଁ ରିଏନଗେଜମେଣ୍ଟ ସିଷ୍ଟମ ଚାଲିଛି, ତାକୁ ବଦଳେଇବା ପାଇଁ ମୁଖ୍ୟମନ୍ତ୍ରୀ କହିବେ କି ନାହିଁ? ଠିକ୍ ନା ନାହିଁ? ଭୁଲ କହିଲି କି? ନୋ ନିଯୁକ୍ତି ଆଫ୍ଟର ରିଟାୟାରମେଣ୍ଟ। ଆରେ ବାବା, ଏତେ ଦିନ ଖଟିଲୁ, ଆରାମରେ ଯା, ଘରେ ବସ, ହରିକୀର୍ତ୍ତନ କର, ପରିବାର ସହ ରହ, ଆଉ କିଛି ଲୁଟ ଫାଟ କର ନା। ଆରେ ପିଅନ ଚପରାସି ବି ତାଙ୍କୁ ରିଏନଗେଜ କରାଯିବ କି? ଏଇଟା ଠିକ ନୁହେଁ। ଏକ, ବାଲି ମାଫିଆଙ୍କୁ ସାବାଡ଼ କର, ନିହାତି ସାବାଡ଼। ବାଲି ମାଫିଆ ହେଉଛନ୍ତି ଗୋଟିଏ ଦୁର୍ଦାନ୍ତ ମାଫିଆ। ଗୁଳି ଦୁଇଟା ମାଫିଆ, ବାଲି ମାଫିଆ, ଗୁରୁ ମାଫିଆ। ଏକ ଗୁଳି ମାରିବେ, ଚପେଇ ଦେବେ। ବାଲି ମାଫିଆ ଗାଡ଼ି ଚଲେଇ ଦେବେ, ଆଉ ଗୁରୁ ମାଫିଆ ମାରିବେ। ବାଲି ମାଫିଆଙ୍କୁ ସାହାଯ୍ୟ କରୁଛି କିଏ? ମୁଁ ପୁଣି କହିବି, କାଲି ଜଣେ ଜଳେଶ୍ୱରର ଭୋଗରାଇର ଜଣେ ସରକାରୀ ଅଧିକାରୀ ମୋତେ କହିଲେ ଯେ, ଜୁନିୟର ଅଧିକାରୀ, ସିଏ କହିଲେ ବାଲି ମାଫିଆଙ୍କ ଠାରୁ ଆହୁରି ସୁପର ମାଫିଆ ହେଉଛନ୍ତି ସରକାରୀ କର୍ମଚାରୀ। ସେମାନେ ସାହାଯ୍ୟ କରୁଛନ୍ତି, ମାସିକିଆ ପାଉଛନ୍ତି। ତେଣୁ ବାଲି ମାଫିଆଙ୍କୁ ସମର୍ଥନ ଦେଉଥିବା, ପ୍ରୋତ୍ସାହିତ କରୁଥିବା ଏବଂ ତାଙ୍କୁ ଘଣ୍ଟ ଘୋଡ଼ଉଥିବା ସରକାରୀ ଅଧିକଙ୍କୁ ସାବାଡ଼ କର, ଏଇଟା ଟିକେ କହିଦେଇଥିଲେ ଭଲ ହେଇଥାନ୍ତା। ରାଜନୈତିକ ଚାପକୁ ଡରନ୍ତୁ ନାହିଁ। କିନ୍ତୁ ଆଉ ଗୋଟେ କଥା କହିବି, ମୁଁ କହିଛି ନା ମୁଁ ଜିରାରୁ ଟିକେ ଶିରା କାଢ଼ିବି। ଯେଉଁ ମାଫିଆ ମାନେ ସେତେବେଳେ ଆକ୍ଟିଭ ଥିଲେ ଶଙ୍ଖ ସରକାର ଅମଳରେ, ସେମାନେ ସବୁ ନିଜର ଯେମିତି ରଙ୍ଗ ବଦଳାଯାଏ ନା, ସବୁ ଗାଡ଼ି ଘୋଡ଼ାରେ ବଦଳା ଯାଉଛନ୍ତି ରଙ୍ଗ, ସ୍କୁଲରେ ରଙ୍ଗ ବଦଳାଉଛନ୍ତି, ସେ ଯେଉଁ ମାଫିଆ ମାନେ ଇଏ ନୂଆ ସରକାର ଆସିଲା ପରେ ସେ ସବୁଯାକୁ ଫୋପାଡ଼ି ଦେଇକି ଗେରୁଆ ହେଇଯାଇଛନ୍ତି। ତେଣୁ ରାଜନୈତିକ ଚାପରୁ କିଏ କିଏ କାହାକୁ ରକ୍ଷା କରିବ, ଏଇଟା ମୋତେ କାହିଁକି ଟିକେ ଖଟକା ଲାଗିଲା। ମୋହନ ଭାଇ, ଦୁର୍ନୀତି ହଟାଅ, ଇଏ ସବୁଠୁ ବଡ଼ କଥା। ଆମ ବିକାଶର ସବୁଠୁ ବଡ଼ ବାଧକ ହେଉଛି ଦୁର୍ନୀତି। କିନ୍ତୁ ଗତ ସରକାର ଯେଉଁ ଦୁର୍ନୀତି କରିକି ଯାଇଥିଲେ, ଆମେ କ'ଣ ତାକୁ କବର ଦେଇଦେବା କି, ଦବା କି? ଏ କଥା ଟିକିଏ ଧ୍ୟାନରେ ରଖିବେ ମୋହନ ଭାଇ। ଆଉ ଗୋଟେ କଥା, ବହୁତ ଭଲ କଥା, ନିୟମିତ କ୍ଷେତ୍ର ପରିଦର୍ଶନ। ଯଦି ରେଗୁଲାର ଫିଲ୍ଡ ଭିଜିଟ୍ କରିବେ, ସବୁ ଜିନିଷ ଜିଲ୍ଲାପାଳଙ୍କ ଆଖିରେ ପଡ଼ିବ, କେଉଁଠି ଭଲ, କେଉଁଠି ମନ୍ଦ, କିଏ କରୁଛି, କ'ଣ ନ କରୁଛି। ପୁଣି ଅଚାନକ ଯଦି କରିବେ, ମାନେ କୌଣସି ସୂଚନା ନ ଦେଇକି ଯଦି ଯିବେ, ତାହାର ଫଳ ବହୁତ ବଢ଼ିଆ ହେବ। ଏ ପ୍ରକାର ମୁଁ ମୋହନ ଭାଇଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯାଆନ୍ତୁ କ୍ଷେତ୍ର ପରିଦର୍ଶନକୁ, କିନ୍ତୁ ଅଚାନକ ଯାଆନ୍ତୁ, ଡିବି ଡିବି ବଜେଇକି ଯାଆନ୍ତୁ ନାହିଁ।
ଦେଖନ୍ତୁ, ଲୋକଙ୍କ କଥା ବୁଝନ୍ତୁ। ଓଡ଼ିଆ ଭାଷାର ବହୁଳ ବ୍ୟବହାର ହଉ। କାଲି ମୁଁ ଏଇ କଥାଟି କହିଥିଲି, ସୂଚନା କମିଶନ, ଓଡ଼ିଶା ସୂଚନା କମିଶନର ଯେଉଁମାନେ କମିଶନର ଅଛନ୍ତି, ମୁଖ୍ୟ କମିଶନର, ସମସ୍ତେ ଓଡ଼ିଆ, ପୁରା ଢୋ ଢା ଓଡ଼ିଆ। କିନ୍ତୁ ଜଣେ ବି କେହି ଓଡ଼ିଆରେ ରାୟ ଶୁଣଉନାହାନ୍ତି, ଦଉନାହାନ୍ତି। ସେ ଇଂରାଜୀରେ, ସେ ପୁଣି ବିକୃତ ଓଡ଼ିଆ ପାରୁନାହାନ୍ତି, ଦଉନାହାନ୍ତି, ନାନାଦି କଥା। ଇଏ ଆମର ସତରେ ଆମର ରାଜ୍ୟର ସରକାରୀ ଭାଷା ଓଡ଼ିଆ କି? ମୋତେ ତ ଲାଗୁନାହିଁ। ସମସ୍ତେ ଇଂରାଜୀରେ ଦୁଇ ପଦ କହିକି ବାବୁଗିରି ଦେଖେଇବାକୁ ଚାହୁଁଛନ୍ତି, ପାଣ୍ଡିତ୍ୟ ଦେଖେଇବାକୁ ଯାଉଛନ୍ତି। ଏଠି ଇଂରାଜୀ କହିବା ଲୋକଙ୍କର କଦର ଟିକିଏ ଅଧିକ। ନବୀନ ପଟ୍ଟନାୟକ ତ ଗୋଟେ ଧାରା ଧରେଇ ଦେଇଛନ୍ତି, ଇଂରାଜୀ କହିବି ନହେଲେ ହିନ୍ଦୀ କହିବି, ଓଡ଼ିଆ କହିବି ନାହିଁ। କିନ୍ତୁ ଯଦି ଏ କଥାଟି କହୁଛନ୍ତି, ପ୍ରଥମେ ସୂଚନା କମିଶନଙ୍କୁ ନିଯୁକ୍ତି ଦିଆ ନା ନିର୍ଦ୍ଦେଶ ଦିଆଯାଉ ଯେ ଓଡ଼ିଆରେ ହିଁ ରାୟ ଦେବେ। ମାଗୁଛନ୍ତି ସୂଚନା କର୍ମୀମାନେ, ଆମକୁ ଓଡ଼ିଆରେ ଦିଅନ୍ତୁ, ଆମେ ଦବୁ ନାହିଁ। ଏ ପ୍ରକାର ଏଟା ନାହିଁ କହିଦେଉଥାଏ ପରକୁ ଘର ବୁଦ୍ଧି ନ ଦିଶଇ ଘରକୁ, ଇଏ ବି ଗୋଟିଏ କଥା। ଆଉଟସୋର୍ସିଂ କମାନ୍ତୁ। କାଲି ଗୋଟିଏ ଜିନିଷ ଜାଣିଲୁ ଯେ ଆଇସିୟୁରେ, କେଉଁଠି, କଟକ ବଡ଼ ଡାକ୍ତରଖାନାରେ ଜଣେ ମହିଳା ରୋଗୀଙ୍କ ପ୍ରତି ଯିଏ ଅସଦାଚରଣ କରିଥିଲେ, ସିଏ ଆଉଟସୋର୍ସିଂ ହେଇଥିବା ଗୋଟିଏ କର୍ମଚାରୀ। ଆପଣ ଭାବୁଛନ୍ତି ଚାରିଆଡ଼େ ଆମର ନିଯୁକ୍ତି ହେଉନାହିଁ, କିନ୍ତୁ ତୃତୀୟ ପକ୍ଷକୁ ଦିଆଯାଉଛି। ଦା ଲଗା ଲଗା ଲଗା, ସବୁ ଲଗା। ଆଉ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମସ୍ତେ ସମ୍ମାନ ଦେବା କଥା। ଲୋକେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ ନିଜର ଅଙ୍ଗେ ନିଭା କଥା କହିଛନ୍ତି। ଏକଥା ମଧ୍ୟ ଆଗରୁ ବହୁତ ଥର କୁହାଯାଇଥିଲା। ନବୀନ ସରକାରଙ୍କ ଅମଳରେ ତ ସେଇଟା ଅଫିସରଙ୍କ ସରକାର ଥିଲା, ଛାଡ଼ି ଦିଅନ୍ତୁ। ଇଏ ହେଉଛି ଲୋକ ସରକାର। ତେଣୁ ଜନପ୍ରତିନିଧିମାନଙ୍କୁ ସେ ଯେଉଁ ଦଳର ହେଇଥାଉ, ଯେଉଁ ଦଳର ହେଇଥାଉ, କେବଳ ସରକାରୀ ଦଳ ନୁହେଁ, ସବୁ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଫିସରମାନେ, ସରକାରୀ କର୍ମଚାରୀମାନେ ଯଥୋଚିତ ସମ୍ମାନ ଦିଅନ୍ତୁ। କିନ୍ତୁ ଦୁଇ ତିନିଟି ଜିନିଷ ମୋତେ ଲାଗିଲା ଯେ ପ୍ରଥମେ ଆଉ କ'ଣ କହିବି, ଜିରାରୁ ତ ଶିରା କାଢ଼ି ସାରିଲିଣି। ଏ କଥାଟି ମୋହନ ଭାଇଙ୍କ କାନରେ ପଡ଼ିଲେ ଭଲ, ଦେଖିଲେ ଭଲ ଏବଂ ଏହାଦ୍ୱାରା ବହୁତ କିଛି ଉପକାର ହୁଅନ୍ତା ନା? ନା ଆପଣମାନେ କ'ଣ କହୁଛନ୍ତି?